ଜୟ ମହାପ୍ରଭୁ। ପିଲାମାନେ, ଈଶ୍ୱରଙ୍କ କୃପାରୁ ତୁମେ ସମସ୍ତେ ଭଲରେ ଥାଅ। ବୃତ୍ତ ସମ୍ବନ୍ଧୀୟ ଯେଉଁ କଥନ ଆମେ ପଢ଼ୁଛେ, ତାର ଆଜି ଶେଷ ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ବୃତ୍ତ ସମ୍ବନ୍ଧୀୟ ଅନେକ ସଂକ୍ଷିପ୍ତ ପ୍ରଶ୍ନ ଏବଂ ତାର ଉତ୍ତର କରିବା। ତେଣୁ ଆଜି କଥନ 23 ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର ଅଟେ। ଏସ୍ ବୃତ୍ତରେ ABCD ଏକ ସାମାନ୍ତରିକ ଚିତ୍ର ଅନ୍ତର୍ଲିଖିତ। ଉପପାଦ୍ୟ 11 ଅନୁସାରେ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ ଏ କୋଣର ପରିମାଣ ଏବଂ ସି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। କିନ୍ତୁ ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ। ତେଣୁ ଏ କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ। ସମାନ ହେଲେ 180 ଡିଗ୍ରୀ ଦୁଇ ଭାଗ ହେଇଯିବ। ତେଣୁ ଏ କୋଣର ପରିମାଣ ଏବଂ ସି କୋଣର ପରିମାଣ 90 ଡିଗ୍ରୀ ହେବ। ଯଦି ସାମାନ୍ତରିକ ଚିତ୍ରର ଗୋଟିଏ କୋଣ 90 ଡିଗ୍ରୀ ହୁଏ, ତେବେ ତାହା ଏକ ଆୟତ ଚିତ୍ର ହେବ। ତେଣୁ ଏଠାରେ ABCD ଏକ ଆୟତ ଚିତ୍ର ହେବ। ସେହିପରି ଏକ ବୃତ୍ତାନ୍ତ ଲିଖିତ ରମ୍ବସ୍ ବର୍ଗଚିତ୍ର ଅଟେ। ସେହିପରି ଏକ ବୃତ୍ତାନ୍ତ ଲିଖିତ ରମ୍ବସ୍ ବର୍ଗଚିତ୍ର ଅଟେ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ ଅଟେ। ଏସ୍ ବୃତ୍ତ ମଧ୍ୟରେ ABCD ଏକ ଚତୁର୍ଭୁଜ ଅନ୍ତର୍ଲିଖିତ ଏବଂ ଏହି ଚତୁର୍ଭୁଜର ବହିସ୍ଥ କୋଣ ହେଉଛି DCE କୋଣ। DCE କୋଣର ପରିମାଣ ଏହାର ଅନ୍ତଃସ୍ଥ DCE କୋଣର ଅନ୍ତଃସ୍ଥ DCB କୋଣ ଏବଂ DCB କୋଣର ବିପରୀତ କୋଣ ଏ କୋଣ। ତେବେ DCE କୋଣର ପରିମାଣ DAB କୋଣର ପରିମାଣ ସହିତ ସମାନ ଅଟେ। ଏହାର ପ୍ରମାଣଟିକୁ ଆସ ବୁଝିବା। ବର୍ତ୍ତମାନ DCE କୋଣ ଏବଂ DCB କୋଣ ଏହି କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ, ଯେହେତୁ ଏଇ ଦୁଇଟି କୋଣ ସନ୍ନିହିତ ପରିପୂରକ କୋଣ ଅଟନ୍ତି। ଏହି କୋଣ ଦ୍ୱୟ ସନ୍ନିହିତ ପରିପୂରକ କୋଣ ଅଟନ୍ତି। ଏବଂ ଉପପାଦ୍ୟ 11 ଅନୁସାରେ ଏ କୋଣର ପରିମାଣ ଏବଂ ସି କୋଣର ପରିମାଣ ଏ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ତେବେ ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣରୁ ଆମେ କ'ଣ ପାଇଲୁ?
DCB କୋଣ କ୍ୟାନସେଲ ହେବ, ତେଣୁ DCE କୋଣର ପରିମାଣ DAB କୋଣର ପରିମାଣ ସହିତ ସମାନ ହେବ। ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣରୁ ଆମେ ପାଇଲୁ, ଯଦି ଦକ୍ଷିଣ ପାର୍ଶ୍ୱ ସମାନ ହୁଏ ତେବେ ବାମ ପାର୍ଶ୍ୱ ସମାନ ହେବ। ଉଭୟ ପାର୍ଶ୍ୱରେ DCB କୋଣ କ୍ୟାନସେଲ ହେବ, ତେବେ DC କୋଣର ପରିମାଣ DCE କୋଣର ପରିମାଣ DAB କୋଣର ପରିମାଣ ସହିତ ସମାନ। PB ଏବଂ PD ଦୁଇଟି ଛେଦକ। P ଏକ ବହିସ୍ଥ ବିନ୍ଦୁରୁ ବୃତ୍ତକୁ ପ୍ରଥମେ ଏ ବିନ୍ଦୁରେ ଏବଂ ବି ବିନ୍ଦୁରେ ଛେଦ କରୁଛି। ବର୍ତ୍ତମାନ PA ଏବଂ PB ର ଗୁଣଫଳ PC ଏବଂ PD ର ଗୁଣଫଳ ସଙ୍ଗେ ସମାନ ହେବ। ଏହାର ପ୍ରମାଣ ମୁଁ ସର୍ଟ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିବି। ଏସ୍ ବୃତ୍ତରେ AB ଏବଂ CD ଦୁଇଟି ଜ୍ୟା ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ବର୍ତ୍ତମାନ ପି ବୃତ୍ତରେ ଏକ ଅନ୍ତଃସ୍ଥ ବିନ୍ଦୁ। ପି ବିନ୍ଦୁ ଦ୍ୱାରା AB ଯେଉଁ ଜ୍ୟାଟି ଦୁଇଟି ଅଂଶରେ ବିଭକ୍ତ ହୋଇଛି, PA ଏବଂ PB। ସେହିପରି CD ଜ୍ୟାଟି ମଧ୍ୟ ଦୁଇଟି ଅଂଶରେ ବିଭକ୍ତ ହୋଇଛି, PC ଏବଂ PD। ତେବେ AB ରେଖାଖଣ୍ଡଟି ଯେଉଁ ଦୁଇଟି ଅଂଶରେ ବିଭକ୍ତ ହୋଇଛି ତାହାର ଗୁଣଫଳ CD ରେଖାଖଣ୍ଡଟି ଯେଉଁ ଦୁଇଟି ଅଂଶରେ ବିଭକ୍ତ ହୋଇଛି ତାର ଗୁଣଫଳ ସଙ୍ଗେ ସମାନ ହେବ। ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ PB ଏବଂ PD ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ ଏବଂ ବି, ସି ଏବଂ ଡି ବିନ୍ଦୁରେ ଛେଦ କରନ୍ତି। ତେବେ APC କୋଣର ପରିମାଣ BD ଚାପର ପରିମାଣ ଏବଂ AC ଚାପର ପରିମାଣର ଅନ୍ତରର ଅର୍ଦ୍ଧେକ ହେବ ଏବଂ ATC କୋଣର ପରିମାଣ BD ଚାପର ପରିମାଣ ଏବଂ AC ଚାପର ପରିମାଣର ସମଷ୍ଟିର ଅର୍ଦ୍ଧେକ ହେବ। ମାନେ ଏସ୍ ବୃତ୍ତରେ ABC ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ଏବଂ BC ଯେଉଁ ଜ୍ୟା ରହିଛି, BC ଜ୍ୟା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ, କ୍ଷୁଦ୍ର ଚାପ ହେଉଛି BXC କ୍ଷୁଦ୍ର ଚାପ ଏବଂ ଏଇ BXC ଯେଉଁ କ୍ଷୁଦ୍ର ଚାପ ରହିଛି ତା ଉପରେ P ଏକ ବିନ୍ଦୁ ଅବସ୍ଥିତ। ବର୍ତ୍ତମାନ AP ର ଦୈର୍ଘ୍ୟ PB ର ଦୈର୍ଘ୍ୟ ଏବଂ PC ର ଦୈର୍ଘ୍ୟର ସମଷ୍ଟି ସହିତ ସମାନ ହେବ। ଟଲେମିଙ୍କ ଉପପାଦ୍ୟ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ କର୍ଣ୍ଣଦ୍ୱୟର ଗୁଣଫଳ ଚତୁର୍ଭୁଜର ସମ୍ମୁଖୀନ ବାହୁମାନଙ୍କର ଦୈର୍ଘ୍ୟର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏହି ଚତୁର୍ଭୁଜରେ AC ଏବଂ BD ଦୁଇଟି କର୍ଣ୍ଣ ଅଟନ୍ତି। AC ଏବଂ BD ର କର୍ଣ୍ଣଦ୍ୱୟର ଗୁଣଫଳ AB ର ସମ୍ମୁଖୀନ ବାହୁ CD, AD ର ସମ୍ମୁଖୀନ ବାହୁ BC। ତେଣୁ AB ଏବଂ CD ର ଗୁଣଫଳ AD ଏବଂ BC ର ଗୁଣଫଳର ସମଷ୍ଟି ସଙ୍ଗେ କର୍ଣ୍ଣଦ୍ୱୟର ଗୁଣଫଳର ଗୁଣଫଳ ସମାନ ହେବ। ପିଲାମାନେ, ଆଜିକାର ଭିଡ଼ିଓଟି ତୁମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବ। ଆଶା କରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଏହାକୁ ତୁମେ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବ। ହଁ, କମେଣ୍ଟ କରିବା ପାଇଁ କେବେ ଭୁଲିବନି। ତୁମର ଭଲ ପାଇବା ମୋତେ ବହୁତ ଆଗକୁ ନେବ। ରହିଲି, ଜୟ ମହାପ୍ରଭୁ।